ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ଆମର ଅଣ୍ଡା ରୋଷେଇ ହେବ ଆଉ ଆଜିର ରୋଷେଇ ହେଉଛନ୍ତି ମିଷ୍ଟର କିଷାନ କୁମାର ରାଉତ। ଦେଖନ୍ତୁ, ଏବେ ବାବୁ ଅଣ୍ଡା ସିଝେଇବେ, ସେଥିପାଇଁ ପାଣିରେ ଲୁଣ ପକାଉଛନ୍ତି। ତାପରେ ଟିକେ ହଳଦୀ ପକାଇବେ। ତାପରେ ଅଣ୍ଡା ପକାଇଦେଲେ। ଏବେ ଅଣ୍ଡାକୁ ସିଝେଇବେ। ବାବୁ ଏବେ ଗ୍ୟାସ୍ ଲଗେଇଲେ, ଅଣ୍ଡାକୁ ବସେଇଲେ। ଦେଖନ୍ତୁ, ଏବେ ଅଣ୍ଡା ସିଝା ବସିଲା। ଦେଖନ୍ତୁ, ଏବେ ପାଣି କେମିତି ଗୁବୁ ଗୁବୁ ହେଇକି ଫୁଟୁଛି। ଅଣ୍ଡା ବସିଛି, ଏପଟେ ଭାତ ବି ବସିଛି ଆଉ ତା ସହିତ ଆଳୁ କାଟିକି ଥୁଆ ହେଇଛି। ଆଜି ଟୋଟାଲି ରୋଷେଇର ଦାୟିତ୍ୱ ବାବୁଙ୍କର। ଦେଖନ୍ତୁ, ସେ ଏବେ ଭାତ ଚେକ୍ କରୁଛନ୍ତି, ଭାତ ହେଇଛି କି ନାହିଁ। ଦେଖେ, ହଁ, ବୋଧେ ଭାତ ହେଇ ଆସିଲାଣି। ଆଉ ଥରେ ଚେକ୍ କରୁଛନ୍ତି, ବୋଧେ ଫାଇନାଲି ଭାତ ହେଇଯାଇଛି। ଏବେ ଭାତର ପେଜ ଗଳା ହେବ। ତାଙ୍କୁ ଆକ୍ଚୁଆଲି ଭାତ ପେଜ ଗାଳି ଆସୁନି, ତଥାପି ମୁଁ ତାଙ୍କୁ ବାଧ୍ୟ କଲି ପେଜ ଗାଳିବା ପାଇଁ, କାହିଁକିନା ସେ କହିଲେ ରୋଷେଇ କରିବେ ତ। ମୁଁ କହିଲି ଖାଲି ତରକାରୀ ରୋଷେଇ କଲେ ହେବନି, ତା ସହିତ ଭାତ ବି ତୁମେ ରୋଷେଇ କରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ପେଜ ଗଳା ସଇଲା, ତାପରେ ପୁଣି ଚେକ୍ କରୁଛନ୍ତି ଅଣ୍ଡା ହେଇଛି କି ନାହିଁ। ଅଣ୍ଡା ବୋଧେ ହେଇଗଲାଣି, ସେଥିପାଇଁ ଗୋଟେ ଗୋଟେ କାଢ଼ୁଛନ୍ତି। ଏବେ ଦେଖନ୍ତୁ, ବାବୁ ଆମର ଅଣ୍ଡା ଆଉ ଆଳୁ ଧରିକି ବସିଛନ୍ତି, ତା ଚୋପା ଛଡ଼େଇବେ। ଏବେ ଆଳୁର ଚୋପା ଛଡ଼ା ହେଉଛି, ଅଣ୍ଡା ଚୋପା ବି ଛଡ଼ା ହେବ। ମୁଁ ଯେତେବେଳେ ଦେଖିଲି ବାବୁଙ୍କର ଟିକେ ଡେରି ହେଉଛି, ସେଥିପାଇଁ ମୁଁ ବି ତାଙ୍କୁ ସାହାଯ୍ୟ କରିବି ବୋଲି କହିଲି ଆଉ ଫାଇନାଲି ମୁଁ ତାଙ୍କ ସହିତ ବସିକି ଆଳୁ ଆଉ ଅଣ୍ଡାର ଚୋପା ଛଡ଼େଇଲି। ଅଣ୍ଡା ଆଳୁ ଚୋପା ଛଡ଼ା ସଇଲା। ଏବେ ପିଆଜ କଟା ହେବ, ଟମାଟୋ କଟା ହେବ, ଅଦା ରସୁଣ ସବୁ କଟା ହେବ। ଦେଖନ୍ତୁ, ବାବୁ ଏଇଠି ପିଆଜ କାଟୁଛନ୍ତି। ତାଙ୍କୁ ବଢ଼ିଆ ସେ ପିଆଜ କାଟି ଆସେ, ସେଥିପାଇଁ ସେ ଛୁରୀରେ ପିଆଜ କାଟୁଛନ୍ତି। ଦେଖନ୍ତୁ, ବାବୁ ଏଇଠି କୁଚୁ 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 କରି ପିଆଜ କାଟି ଦେଉଛନ୍ତି। ମୁଁ ତାଙ୍କ କାମରେ ତାଙ୍କୁ ସାହାଯ୍ୟ କଲି ଆଉ ସେ କେମିତି କୁଚୁ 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 କରି ପିଆଜ କାଟୁଛନ୍ତି, ସେଇଟାକୁ ବସି ବସି ଦେଖିଲି। ଅଲରେଡ଼ି ପିଆଜ କଟା ସଇଲା ଆଉ ତାଙ୍କୁ କାଢ଼ିକି ପ୍ଲେଟ୍ରେ ରଖୁଛନ୍ତି। ଦେଖନ୍ତୁ, ଅଦା କଟା ହେଇଛି, ରସୁଣ ଛଡ଼ା ହେଇଛି, ଟମାଟୋ କଟା ହେଇଛି, ପିଆଜ କାଟିକି ରଖିଲେ। ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ଅଦା ନିଆ ହେଲା, ଟମାଟୋ ନିଆ ହେଲା, ରସୁଣ ବି ନିଆ ହେଲା ଆଉ ତା ସହିତ କିଛି ପିଆଜ ବି ନିଆହେଲା।
ତା ସହିତ ଜିରା ଟିକେ ମିଶିଲା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଫାଇନାଲି ଗ୍ରାଇଣ୍ଡିଙ୍ଗ ସରିଲା, ମସଲା ରେଡ଼ି। ଏବେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଲେ।
ଏବେ ରୋଷେଇ ଷ୍ଟାର୍ଟ ହେବ, ସେଥିପାଇଁ ବାବୁ ଗ୍ୟାସ୍ ଲଗେଇଲେ, ତାପରେ କଢ଼େଇ ବସେଇ ଦେଲେ। କଢ଼େଇ ଦେଖନ୍ତୁ ଗରମ ହେଇ ଆସିଲାଣି, ଅଣ୍ଡା ଭଜା ହେବ। ଅଣ୍ଡା ଭାଜିଲା ବେଳକୁ ଅଣ୍ଡା ଠୋ ଠା ହେଇକି ଫୁଟେ ବୋଲି ଦେଖନ୍ତୁ ବାବୁ ଅଣ୍ଡା କଣା କରିଦେଉଛନ୍ତି, ଯେଉଁଥିପାଇଁ କି ଅଣ୍ଡା ଆଉ ଫୁଟିବ ନାହିଁ। କେତେ ଆଇଡ଼ିଆ ତାଙ୍କର। ଏବେ କଢ଼େଇରେ ତେଲ ପଡ଼ିଲା। ତାପରେ ଗୋଟା ଗୋଟା କରି ଅଣ୍ଡା ପକାଉଛନ୍ତି। ସବୁଯାକ ଅଣ୍ଡା ପକାଇଦେଲେ। ଏବେ ଅଣ୍ଡା ଭଜା ଚାଲିଛି। ଏବେ ଲୁଣ ଟିକେ ପକାଇଲେ। ଅଣ୍ଡା ହେଇ ଆସିଲାଣି, ଏବେ ଅଣ୍ଡାକୁ କାଢ଼ି ଦେଉଛନ୍ତି। ସେ ରୋଷେଇ କରୁଛନ୍ତି, ସିଏ ହେଉଛନ୍ତି ମେନ୍ ରୋଷେଇଆ, ମୁଁ ହେଉଛି ତାଙ୍କ ହେଲ୍ପର୍। ମୁଁ ମଝିରେ ମଝିରେ ଟିକେ ହେଲ୍ପ କରୁଛି ତାଙ୍କୁ। ତେଲ ପଡ଼ିସାରିଛି, ଏବେ ସେଇ ତେଲରେ ଜିରା ପକାଉଛନ୍ତି। ତାପରେ ପିଆଜ ପକାଉଛନ୍ତି। ଏବେ ପିଆଜକୁ ଜାରୁଛନ୍ତି। ପିଆଜ ଟିକେ ଭଲ ଭାବରେ ଜାରି ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଉଛନ୍ତି। ପେଷ୍ଟ ପକାଇ ସାରିକି ଭଲ ଭାବରେ ଟିକେ ଘାଣ୍ଟି ଦେଉଛନ୍ତି। ଏବେ ଲଙ୍କା ଗୁଣ୍ଡ ପକାଇଲେ। ତାପରେ ଜିରା ଗୁଣ୍ଡ ପକାଇଲେ। ଏବେ ଟମାଟୋ ପକାଇଲେ। ମୁଁ ଆଳୁକୁ ସିଝେଇକି ରଖିଥିଲି, ବର୍ତ୍ତମାନ ତାକୁ ଟିକେ ତେଲରେ ଭାଜିଦେବା। କଢ଼େଇ ବସେଇଲି, ତାପରେ ତେଲ ପକାଇଲି।
ଏବେ ଆଳୁଟା ମୁଁ ଭାଜିବି। ଏଇଟା ଜଷ୍ଟ ସିଝେଇଥିଲି, ଅଳ୍ପ ଟିକେ ସିଝେଇଥିଲି, ଏବେ ତେଲରେ ଟିକେ ଭାଜିଦେବି।
ବର୍ତ୍ତମାନ ଆଳୁ ରେଡ଼ି ହେଇଗଲାଣି। ଏବେ ତାକୁ ଜାରିକି ରଖିଥିବା ମସଲାରେ ପକାଉଛନ୍ତି। ଏବେ ଆଳୁକୁ ମସଲା ସହିତ ଭଲ ଭାବରେ କଷୁଛନ୍ତି। କଷା ସଇଲା, ଏବେ ଅଣ୍ଡା ପକାଉଛନ୍ତି।
ସ୍ୱାଦ ଅନୁସାରେ ଆଉ ଥରେ ଲୁଣ ପକାଇଲେ। ଏବେ ଅଣ୍ଡା ମସଲା ପକାଇଲେ। ଏବେ ଅଣ୍ଡା ଆଳୁ କଷା ହେଇ ଆସିଲାଣି। ଏବେ ଗରମ କରି ରଖିଥିବା ପାଣିକୁ ସେଇଥିରେ ପକାଇଲେ।
ଅଣ୍ଡା ଝୋଳ ବର୍ତ୍ତମାନ ରେଡ଼ି। ଓହ୍ଲେଇବା, ଖାଇବା।
ଏବେ ଅଣ୍ଡା ଝୋଳ ରେଡ଼ି। ବାବୁ ଏବେ ତାକୁ ଓହ୍ଲାଉଛନ୍ତି। ଏବେ ଖାଇବା ଷ୍ଟାର୍ଟ ହେବ, ସେଥିପାଇଁ ଦେଖନ୍ତୁ ମୁଁ ଅଲରେଡ଼ି ବାଢ଼ିବାରେ ଲାଗିଯାଇଛି। ଭାତ ବାଢ଼ୁଛି, ତାପରେ ତରକାରୀ କାଢ଼ିଲି। ଏବେ ଆମେ ସମସ୍ତେ ମିଶିକି ଖାଇଲୁ। ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ଏମିତି ତରକାରୀ କରିକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, share and subscribe ନିଶ୍ଚୟ କରନ୍ତୁ।